ଅନୁଭୂତି ସାଉଣ୍ଟୁଛନ୍ତି। ଆଉ ଥରେ ଭଲ ଭାବରେ ଆମେ ଟିଭି ସ୍କ୍ରିନରେ ଦେଖାଉଛୁ ସେଇ ଚିତ୍ରକୁ। ଯେତେବେଳେ ଦେଖନ୍ତୁ, ଏଇ ଗାଡ଼ିକୁ ଆପଣ ଦେଖନ୍ତୁ କେମିତି ପାଣିରେ ଚାଲୁଛି। ଆପଣ ସାଧାରଣତଃ ଜାଣନ୍ତି, ଯେତେବେଳେ କାର୍ କଥା ଆସେ ସାଧାରଣତଃ ଡିଜେଲ ପେଟ୍ରୋଲରେ ଚାଲେ, କିନ୍ତୁ ଇଏ ଯୋଉ କାର୍ ପାଣିରେ ଚାଲୁଛି, 70 ଦେଶକୁ ବର୍ତ୍ତମାନ ସମୟରେ ରପ୍ତାନୀ ହେଉଛି ଏ କାର୍ ଏବଂ ଇଏ ଅବିକଳ କାର୍ ଭଳି ତିଆରି ହୋଇଛି ଗାଡ଼ି। ଏ ପାଣି କାର୍ କେବଳ ଇଜିପ୍ଟରେ ତିଆରି ହୋଇଛି, ଆଉ ଇଜିପ୍ଟରୁ ଏହି କାର୍ ବର୍ତ୍ତମାନ ସମୟରେ ଆମେରିକା, ଉପସାଗରୀୟ ଦେଶ, ଭାରତ, ବହୁ ୟୁରୋପୀୟ ଦେଶକୁ ରପ୍ତାନୀ ହେଉଛି। ଅର୍ଥାତ୍ ଏ କାର ଡିମାଣ୍ଡ କେତେ ରହିଛି ଆପଣ ନିଜେ ମଧ୍ୟ ଅନୁଭବ କରନ୍ତୁ। 2019ରେ ଇଜିପ୍ଟର କରିମ ଅମିନ ନାମକ ଜଣେ ଉଦ୍ୟୋଗୀ ଏହି ପାଣି କାର୍ ନିର୍ମାଣ କରିଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି କି ସେ ଯେଉଁଭଳି ଭାବରେ ପାଣି କାର୍କୁ ନେଇକି ବର୍ତ୍ତମାନ ସମୟରେ ଚର୍ଚ୍ଚାରେ ରହିଛନ୍ତି। ବ୍ୟକ୍ତିଗତ ସ୍ତରରେ କରିମ ଆରମ୍ଭ କରିଥିବା ଏହି ପାଣି କାର୍ ଧୀରେ ଧୀରେ ଇଜିପ୍ଟର ଗୋଟେ ବଡ଼ ଶିଳ୍ପରେ ପରିଣତ ହୋଇଛି। 70 ଦେଶକୁ ବର୍ତ୍ତମାନ ସପ୍ଲାଇ ହେଉଛି, ରପ୍ତାନୀ ହେଉଛି ଇଜିପ୍ଟର। ଇଏ ହେଉଛି ଗିଜା ଅଞ୍ଚଳରେ ଏହି ପାଣି କାର ଫ୍ୟାକ୍ଟ୍ରି ରହିଛି। ପାଣି କାର ସବୁ ପାର୍ଟ ଇଜିପ୍ଟରେ ତିଆରି ହେଉଛି, କେବଳ ଇଞ୍ଜିନ୍ ଜାପାନରୁ ହିଁ ଆମଦାନୀ କରାଯାଉଛି। ଗ୍ରାହକଙ୍କ ପସନ୍ଦ ଅନୁସାରେ କାର ଡିଜାଇନ କରାଯାଇଛି, ଯାହା କହିଛନ୍ତି ଆର୍ମିନ। କରିମ ପ୍ରାୟ 950ଟି ପାଣି କାର୍ ତିଆରି କରିଛନ୍ତି। ସେଥିରୁ ଅଧିକାଂଶ ପାଣି କାର୍ ବିଦେଶକୁ ସପ୍ଲାଏ କରାଯାଉଛି। ଗୋଟିଏ ଗୋଟିଏ ପାଣି କାର ଦାମ ଆପଣ ଦେଖନ୍ତୁ 20,000ରୁ 40,000 ଆମେରିକୀୟ ଡଲାର ପର୍ଯ୍ୟନ୍ତ ରହିଛି। America, Canada, Spain, France, Greece, Cyprus ଭଳି ଦ୍ୱୀପାଞ୍ଚଳ ଦେଶରେ ଏହି ପାଣି କାରର